ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ଉଭୟଙ୍କ ବିବାହକୁ ନେଇ ଥମୁନି ଉତ୍ସାହ। ଅମ୍ବାନୀ ପରିବାରର ସାନ ପୁଅ ହେଉଛନ୍ତି ଅନନ୍ତ। ନିର୍ବନ୍ଧ ପୂର୍ବରୁ ମୁକେଶ ଅମ୍ବାନୀ ନିଜ ଲାଡଲିଙ୍କୁ ଦେଇଛନ୍ତି ୱେଡିଂ ଗିଫ୍ଟ। କିନ୍ତୁ କ'ଣ ଏହି ଗିଫ୍ଟ? ମୁକେଶ ଅମ୍ବାନୀ 2022ରେ ଅନନ୍ତଙ୍କ ପାଇଁ ଦୁବାଇରେ ଏକ ଭିଲ୍ଲା କିଣିଥିଲେ। ସେହି ଭିଲ୍ଲା ହେଉଛି ଦୁବାଇର ସବୁଠାରୁ ଦାମୀ ଭିଲ୍ଲା। ଏହି ଲକ୍ଜୁରୀ ଆବାସିକ ସମ୍ପତ୍ତିର ଦାମ 640 କୋଟି ଥିଲା, ଯାହା ମୁକେଶ ତାଙ୍କ ପୁଅକୁ ଗିଫ୍ଟ କରିଥିଲେ। ତେବେ ଏହି ଭିଲ୍ଲାର ଦାମ ଏତେ ଅଧିକା କାହିଁକି? ଭିଲ୍ଲାରେ କ'ଣ ଅଛି ଖାସ୍? ମୁକେଶ ଅମ୍ବାନୀ କିଣିଥିବା ଏହି ଘର ପାମ୍ ଜୁମେରାର ଉତ୍ତର ପାର୍ଶ୍ୱରେ ରହିଛି। ଏହି ଭିଲ୍ଲା ଖୁବ୍ ସ୍ୱତନ୍ତ୍ର। ଭିଲ୍ଲାରେ ରହିଛି 10 ବେଡରୁମ୍, ପର୍ସନାଲ ସ୍ପା, ଇନଡୋର ଏବଂ ଆଉଟଡୋର ପୁଲ୍ ରହିଛି। ଏହା ବ୍ୟତୀତ ଏହି ଭିଲ୍ଲାରେ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। ମୁକେଶ ଅମ୍ବାନୀ ଏହି ଆଲିସାନ ଭିଲ୍ଲା କିଣିବା ପରେ ସୋସିଆଲ ମିଡିଆରେ ଏହାର ଫଟୋ ଭାଇରାଲ ହୋଇଥିଲା। ଅନନ୍ତ ଅମ୍ବାନୀଙ୍କ ଏହି ଆଲିସାନ ଭିଲ୍ଲା ପାଖରେ ବ୍ରିଟିଶ ଫୁଟବଲର ଡେଭିଡ ବେକହମ ଏବଂ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ଭିଲ୍ଲା ମଧ୍ୟ ରହିଛି। ଏହା ପୂର୍ବରୁ ମୁକେଶ ଅମ୍ବାନୀ 79 ମିଲିୟନ ଡଲାରରେ ବ୍ରିଟେନର ଜର୍ଜିଆ ଯୁଗର ଏକ ମହଲ କିଣିଥିଲେ। ଏହି ମହଲକୁ ମୁକେଶ ଅମ୍ବାନୀ ତାଙ୍କ ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ପାଇଁ କିଣିଥିଲେ, ଯାହାକୁ ସେ ଆକାଶକୁ ଉପହାର ଦେଇଥିଲେ। ତେବେ 66 ବର୍ଷୀୟ ମୁକେଶ ତାଙ୍କ ବ୍ୟବସାୟକୁ ପିଲାମାନଙ୍କୁ ହସ୍ତାନ୍ତର କରିଛନ୍ତି। ଆଗାମୀ ସମୟରେ ମୁକେଶ ଅମ୍ବାନୀଙ୍କ ପିଲାମାନେ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ପରିଚାଳନା କରୁଥିବା ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଭଞ୍ଜଜ୍ୟୋତି ନ୍ୟୁଜ୍।